ଆଜ୍ଞା ନମସ୍କାର, welcome to hour ମୋ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କି କ୍ୟାପ୍ସିକମ୍ ଚାଷ କେମିତି କରାଯାଏ। ତ ଏଇ ଚାଷକୁ ସାଧାରଣତଃ ଶୀତ ଋତୁର ଶେଷରେ ଓ ବସନ୍ତ ଋତୁର ଆରମ୍ଭରେ କରାଯାଇଥାଏ। ତ ଏବେ ଆସନ୍ତୁ ଜାଣିବା କି ଏହି ଚାଷ ପାଇଁ ବଜାରରେ କ'ଣ କ'ଣ ଉନ୍ନତମାନର କିସମ ଉପଲବ୍ଧ ହେଉଛି। ତ ଏହି ଉନ୍ନତମାନର କିସମମାନଙ୍କ ଭିତରେ ହେଉଛି VNR Super Wonder, California Wonder, Kanti F1 hybrid, Syngenta, Kaveri 254 F1 ଅନ୍ୟତମ ଅଟେ। ତ ଏବେ ଆସନ୍ତୁ ଜାଣିବା କି ଏହି ଚାଷକୁ ଆମେ କେମିତି ଷ୍ଟେପ୍ ବାଇ ଚାଷ କରିପାରିବା। ତ ଷ୍ଟେପ୍ ୱାନ୍ରେ କ୍ୟାପ୍ସିକମ୍ ମଞ୍ଜି ଆପଣ ମାର୍କେଟରୁ କିଣିପାରିବେ ବା ଯେଉଁ କ୍ୟାପ୍ସିକମ୍ ଗୋଟେ ପାଚି ଯାଇଛି ସେଥିରୁ ମଧ୍ୟ ତାକୁ ସଂଗ୍ରହ କରିପାରିବେ ବା ସେ କ୍ୟାପ୍ସିକମ୍ ମଞ୍ଜିକୁ ଫଟୋରେ ଦେଖାଯିବା ଭଳି ବୁଣି ଦିଅନ୍ତୁ। ତାପରେ ଷ୍ଟେପ୍ ଟୁରେ ମଞ୍ଜିକୁ ବୁଣିବା ପରେ ପତଳା ପରସ୍ତ କରି ମାଟି ଓ ଆବଶ୍ୟକ ଅନୁସାରେ ଜଳ ଛିଞ୍ଚି ଦିଅନ୍ତୁ। ତାପରେ ଫଟୋରେ ଦେଖାଯିବା ଭଳି ଏକ ପ୍ଲାଷ୍ଟିକ୍ କଭର୍ ଦେଇଦିଅନ୍ତୁ ଏବଂ କିଛି ଦିନ ପରେ ଦେଖିବେ ଫଟୋରେ ଦେଖାଯିବା ଭଳି ଏମିତି ଛୋଟ ଛୋଟ ଚାରା ଉଠିବ। ପୁଣି ଚାରା ଗୁଡ଼ିକ କିଛି ଦିନ ପରେ ଫଟୋରେ ଦେଖାଯିବା ଭଳି ବଡ଼ ହୋଇଯିବ ଏବଂ ତାପରେ ଗୋଟେ ଗୋଟେ କରି ଅଲଗା ଲଗାଇ ଦିଅନ୍ତୁ। ଆଉ କିଛି ଦିନ ପରେ ଦେଖିବେ ଏମିତି ଗଛରୁ ଫୁଲ ଓ ଫୁଲରୁ ଛୋଟ ଛୋଟ ଫଳ ଧରିବା ଆରମ୍ଭ ହୋଇଯିବ ଏବଂ କିଛି ଦିନ ପରେ ଦେଖିବେ ଏମିତି ଫଳ ସବୁ ବଡ଼ ହୋଇଯିବ। ତ ଠିକ୍ ଅଛି ଆଜ୍ଞା, ଆଜିର ଭିଡ଼ିଓ ଥିଲା କ୍ୟାପ୍ସିକମ୍ ଚାଷ ଉପରେ, ଯେଉଁଥିରେ ଆପଣମାନେ ଜାଣିଲେ କି କ୍ୟାପ୍ସିକମ୍ ଚାଷକୁ ଆମେ କେମିତି ଷ୍ଟେପ୍ ବାଇ ଚାଷ କରିପାରିବା। ତ ଆଗକୁ ଆମେ ଏଇ ଚାଷରେ କ'ଣ କ'ଣ ଅସୁବିଧା ହୁଏ ଆଉ ତା'ର ନିରାକରଣ କେମିତି କରିବା ତାପରେ ଡିସ୍କସ୍ କରିବା। ଆଉ ଏଇଭଳି ନୂଆ ନୂଆ ଚାଷ ଉପରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଆମ ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friend.